ଫେମ୍ 2ରେ ଆମର ବର୍ତ୍ତମାନ ସାଙ୍କସନ୍ଡ ହେଇଛି ଏବଂ 7ଟା ଜାଗା ଆମେ ସେଲେକ୍ଟ କରିଛୁ, ଯେଉଁଥିରେ କି କନସେଣ୍ଟ ବି ଆସିଯାଇଛି। ବର୍ତ୍ତମାନ ତାର ଟେଣ୍ଡରର ପ୍ରକ୍ରିୟା ଆରମ୍ଭ ହେବ ଏବଂ ମୁଁ ଭାବୁଛି ଅତି ଶୀଘ୍ର ଆମର ଏସବୁ ଜାଗାରେ EV charging station ହେବ। ତା ଛଡ଼ା ଆମେ ଆହୁରି ତାଠୁ ବି ବେଶୀ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମର 14ଟା ଲିଷ୍ଟରେ ଅଛି, ସେ ଭିତରୁ ଆମେ 7ଟା ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କରିବୁ, ତାପରେ ଆହୁରି ନେକ୍ସଟ ଫେଜ୍ରେ ଆମେ କରିବୁ। ବିଭିନ୍ନ ଜାଗାରେ ଅଛି। ବେସିକାଲି ଆମର ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ ହେଇଛି, ଆମର ଯେଉଁ ବିଭିନ୍ନ ମଲ୍ସ ରହିଛି, ଏସବୁ ଜାଗାରେ କରାଯିବ। ଆପଣ ଦେଖିଛନ୍ତି, ଆମର ଯେଉଁ ଉଭୟ ପାର୍କିଂ, ମଲ୍ଟି ଲେଭେଲ୍ ପାର୍କିଂ ଅଛି, ସେଟା ଅଲମୋଷ୍ଟ ଅନ୍ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି, ତାର ଫିନିସିଂ କାମ ଚାଲିଛି। ଆପଣମାନେ ଦେଖିଥିବେ, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଟାକୁ ରିଭ୍ୟୁ କରିଥିଲେ ଏବଂ ଆମେ ଟାର୍ଗେଟ୍ ରଖିଛୁ କି ଡିସେମ୍ବର ଶେଷ ସୁଦ୍ଧା ଏସବୁ ପ୍ରୋଜେକ୍ଟକୁ ସାରିଦେବା ପାଇଁ, which includes multi level parking. Bhubaneswar ଯାହା ସ୍ମାର୍ଟ ସିଟି ପ୍ରୋଜେକ୍ଟ ବର୍ତ୍ତମାନରେ ଚାଲିଛି, ସେ ସବୁ ପ୍ରୋଜେକ୍ଟ ଗୁଡ଼ିକୁ ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି ଏବଂ ଆମର ଲକ୍ଷ୍ୟ ଅଛି କି ଡିସେମ୍ବର ଶେଷ ସୁଦ୍ଧା ଆମେ ସବୁ ପ୍ରୋଜେକ୍ଟକୁ ସାରିବା ପାଇଁ।